ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଯେଉଁ ଘଟଣା ଘଟେ, ସମାଧାନ ନେଇ ନ ହେଇପାରେ, ସେତେବେଳେ ଓକିଲମାନଙ୍କ ପାଖରେ ପହଞ୍ଚନ୍ତି ମହୋକିଲମାନେ। ତେଣୁ ସେମିତି ନିରଞ୍ଜନ ନାମକ ଜଣେ ବ୍ୟକ୍ତି ମୋ ପାଖରେ ପହଞ୍ଚିଥିଲେ, ଯେ କି ତାଙ୍କର ଗୋଟେ ଅଭିଯୋଗ ଥିଲା, ନାଲକୋରେ ଚାକିରି କରେଇ ଦେବାକୁ କହି ତାଙ୍କଠୁ ଗିରିଧାରୀ ପ୍ରସାଦ ନାୟକ ଆଉ ତାଙ୍କ ସ୍ତ୍ରୀ ମନସ୍ମିତା ନାୟକ ନାଲକୋରେ ଚାକିରି କରେଇ ଦେବାକୁ କହିକିରି ତାଙ୍କଠୁ 2 ଲକ୍ଷ ଟଙ୍କା ନେଇଥିଲେ। ଗୋଟେ ବର୍ଷ ପର୍ଯ୍ୟନ୍ତ ହେଇଗଲା ପରେ ସେ ପଇସା ଫେରସ୍ତ କରିନଥିଲେ, ଯେ କି ତାଙ୍କ ଭିତରେ ମଧ୍ୟ ଯୁକ୍ତିତର୍କ, ଆର୍ଗୁମେଣ୍ଟ, ବହୁତ କଥା ମନୋମାଳିନ୍ୟ ହେଇଥିଲା, ଘଟିଥିଲା ଘଟଣା। କିନ୍ତୁ ତାପରେ ଯେତେବେଳେ ସେ ମୋ ପାଖରେ ଆସି ପହଞ୍ଚିଲେ, କହିଲେ କି ସାର୍, ମୋର ଏ କେସ୍ଟା ନିଅନ୍ତୁ, ଆଉ ଯଦି ସେ ବ୍ୟକ୍ତି ପଇସା ନ ଦେଉଛି ତାହେଲେ ଆମେ ତାଙ୍କୁ ଥାନାରେ ଏଫଆଇଆର୍ କରିବା, ଏତଲା ଦେବା। ତେଣୁ ମୁଁ ସେ ବ୍ୟକ୍ତିଙ୍କୁ ଯେତେବେଳେ ଜଣେଇଲି, ତାଙ୍କ ସ୍ତ୍ରୀକୁ ଫୋନ୍ କଲି ମନସ୍ମିତାଙ୍କୁ, ସେ କହିଲେ କି ମୁଁ ୟୋଗା କ୍ଲାସ୍ରେ ଅଛି, ମୁଁ ଏବେ କଥା ହେବି, ମୋ ସ୍ୱାମୀ ସହିତ କଥା ହୁଅନ୍ତୁ। ଯେତେବେଳେ ମୁଁ ଗିରିଧାରୀଙ୍କ ସହିତ କଥା ହେଲି, ତ ଆଜ୍ଞା ସେ ଗିରିଧାରୀ ବାବୁ ପୁରା ଡରି ଯାଇଥିଲେ, ମିଛ ଓକିଲ ବୋଲି ପରିଚୟ ଦେଇଥିଲେ। ମୁଁ ତାଙ୍କୁ ID ମାଗିଲି, ତୁମର କ'ଣ ID, enrolment number କ'ଣ? ସେ କହିଥିଲେ, ଆଜ୍ଞା ନୂଆ ଓକିଲ, ମୁଁ ଆଡ଼ମିସନ୍ କରିନି। ଆଉ ତା ସତ୍ତ୍ୱେ ମଧ୍ୟ ଆଜ୍ଞା ବର୍ତ୍ତମାନ ସେ ସନ୍ଧ୍ୟା 5:30 ବେଳେ ମୁଁ ଶହୀଦନଗର ସ୍ଥିତ ପ୍ଲଟ୍ ନମ୍ବର 397କୁ ଗୋଟେ ପାସପୋର୍ଟ କରିବା ପାଇଁ ଯାଇଥିଲି, ଯେଉଁଟା ଫଟୋ, ଯେଉଁ ପାସପୋର୍ଟ ସାଇଜ୍ ଫଟୋ। ତ ସେ ଜାଗାରେ ସେ କହିଲେ କି ଆମ କୁହନ୍ତୁ କେଉଁଠି ଅଛ, ଆମେ ପହଞ୍ଚିବୁ। ତ ଆଜ୍ଞା ସେ ଜାଗାରେ ଆସିକିରି ଚାରିଜଣ ଗୁଣ୍ଡାଙ୍କୁ ଆଣିକିରି ତ ସେ ଜାଗାରେ ପୁରା ଅତ୍ୟଧିକ ପ୍ରଚୁର ମାତ୍ରାରେ ମଦ୍ୟପାନ କରିଥିଲେ। ତାର CCTV visual ମଧ୍ୟ ଅଛି, ଚାଲିକିରି ଆସୁଥିବା, ଗାଳିଗୁଲଜ କରୁଥିବା, ତାର ବାହାରେ ମଧ୍ୟ ଭିଜୁଆଲ୍ ରହିଛି। ଆଉ ତା ସହିତ ସେ ଘର ଭିତରକୁ ଜବରଦସ୍ତ ଧସେଇ ପଶିଥିଲେ ସିଏ ଆଉ ତାଙ୍କ ସାଥିରେ ଆସିଥିବା ଗୁଣ୍ଡା। ସେ ପାଟିରେ କହୁଥିଲେ, ଅସ୍ତରଙ୍ଗ ବ୍ଲକର ଜିଉନ୍ତି ଗ୍ରାମର ଗୋଟେ ପାପୁନି ବୋଲି କିଏ ଅଛି, ତା ବାପା ନାହାନ୍ତି, ବାପା ଏକ୍ସପାୟାର୍ଡ଼ ହେଇଯାଇଛନ୍ତି, କାଳିଆ ସ୍ୱାଇଁ ବୋଲି ପାପୁନି ନାମକ ବ୍ୟକ୍ତି ତାଙ୍କୁ ପଠେଇଛି 10 ଲକ୍ଷ ଟଙ୍କା ଦାଦାବଟି କଲେକ୍ସନ୍ କରିବ, ଆଉ ସେଇ ଦାଦାବଟି କଲେକ୍ସନ୍ରୁ 2 ଲକ୍ଷ ଟଙ୍କା ମୋ କ୍ଲାଏଣ୍ଟକୁ ଫେରେଇବ। ତ ବର୍ତ୍ତମାନ ସେ ଷ୍ଟୁଡ଼ିଓ ଭିତରେ ପଶିକି ତ ଆଜ୍ଞା ହଠାତ୍ ଦାଦାବଟି ମାଗିବା ସହିତ ଜଣେ ମୁଣ୍ଡକୁ ଧରିଲା, ଆଉ ଜଣେ ଛୁରୀ ମଧ୍ୟ କାଢ଼ିକି ବେକରେ ଲଗାଇଲା। ବର୍ତ୍ତମାନ ତ ଆଜ୍ଞା ଦେଖନ୍ତୁ, ନିହାତି କ୍ରମେ ଏଇଭଳି ଯେଉଁ ଗୁଣ୍ଡାଗର୍ଦି, ଦାଦାଗିରି, ଓକିଲମାନେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆଇନର ଦ୍ୱାରସ୍ଥ ହେଇଥାନ୍ତି, କିନ୍ତୁ ଆଜ୍ଞା ତୁମେ ଚାକିରି କରିଦେବାକୁ ପାଇଁ ଫ୍ରଡ଼୍ କରି ତୁମେ ମାନେ ଚୋର ଟସ୍କର ହେଇକିରି ବର୍ତ୍ତମାନ ତୁମେ ଏଇ ଯେଉଁ ବର୍ତ୍ତମାନ ଆସିକି ଥାନାର ଦ୍ୱାରସ୍ଥ ହେଇଥାନ୍ତ। ତୁମେ ଅଚିହ୍ନା ଲୋକ ଯିଏକି ଗୁଣ୍ଡା ଯାଇଥିଲେ, ବର୍ତ୍ତମାନ ଗୁଣ୍ଡାଙ୍କ ନାମ ହେଉଛି ଅନୁପମ ପଣ୍ଡା। ତ ସିଏ କୁଆଡ଼େ ବାଉନ୍ସର, ତା ହାତରେ କୁଆଡ଼େ ସବୁ ବାଉନ୍ସର ଟିମ୍ ଅଛନ୍ତି। ସେ ଯାଇକିରି ଗୋଟେ ପକେଟରୁ ଟିପା ଛୁରୀ କାଢ଼ି ତ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲା, ଯେଉଁଟାକି ମାନେ ଜବରଦସ୍ତ ଯେ ମୋତେ ବର୍ତ୍ତମାନ ବଟି ଦିଅ, ଦାଦାବଟି ଦିଅ। ଓକିଲ ତମେ ଚାରିଆଡ଼େ ବର୍ତ୍ତମାନ ତମର ନାଁ ଅଛି, ତମେ ଦାଦାବଟି ଦିଅ, ଦାଦାବଟି ନଦେଲେ ଆମେ ତମକୁ ଭୁବନେଶ୍ୱରରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିବୁ ବୋଲି। ତ ବର୍ତ୍ତମାନ ଅନୁପମ ପଣ୍ଡା ଆଉ ତା ସହିତ ଆଉ 2 ଜଣ ବ୍ୟକ୍ତି ବି ଥିଲେ, ଯିଏକି ଗିରିଧାରୀ ଆଉ ଜଣେ ବ୍ୟକ୍ତି, ଆଉ ତାଙ୍କୁ ସେ ଅସ୍ତରଙ୍ଗର ପାପୁନି ପଠେଇଥିଲା ବୋଲି ସେ ମୋତେ ଧମକ ଦେଇକିରି ବର୍ତ୍ତମାନ ଯାଇଛନ୍ତି ଆଜ୍ଞା।
ସେ ମୋତେ କହିଲେ ନାଲକୋରେ ଚାକିରି କରେଇଦେବା 5 ଲକ୍ଷ ଟଙ୍କା ହେଲେ। ମୁଁ ତାପରେ ପଚାରିଲି ସିଓରିଟି କ'ଣ? ସେ ମୋତେ କହିଲେ ସ୍ୱପ୍ନା ଟିଭିର ଯେଉଁ ସନ୍ତୋଷ କୁମାର ବରାତ, ସ୍ୱପ୍ନା ଟିଭିର ମାଲିକ ଯିଏ ଥିଲେ, ସିଏ 5 ଲକ୍ଷ ଟଙ୍କା ନେଲେ ନାଲକୋରେ ଚାକିରି କରେଇଦେବେ। ସେଥିପାଇଁ ମୁଁ କହିଲି ମୁଁ ପଇସା ଯଦି ଦେବି କାହାକୁ ଦେବି, ଯଦି ନହେଲା ରିଟର୍ଣ୍ଣ କାହାଠୁ ନେବି? ତାଙ୍କ ଉପରେ ମୋର ବିଶ୍ୱାସ ହେଲାନି। ସିଏ ମୋତେ ସେ ଓନର୍ ସହିତ କଥାବାର୍ତ୍ତା କରାଇଲେ, ସନ୍ତୋଷ ବରାତ ସହିତ। ସିଏ କହିଲେ ଆପଣ ପଇସା ଦେବେ, ଆପଣ ପଇସା ଦେବେ, ପଇସା ନେବେ ଯଦି ନହେଲା। ବଟ୍ ତାଙ୍କ ମିସେସ୍ ଗିରିଧାରୀ ପ୍ରସାଦ ନାୟକଙ୍କ ମିସେସ୍ ମନସ୍ମିତା ଜେନା ନାୟକ, ସିଏ ତାଙ୍କ ଅଫିସରେ ଚାକିରି କରିଥିଲେ। ତାପରେ ତାଙ୍କ ସହିତ କଥାବାର୍ତ୍ତା ମୁଁ ହେଲି। କଥାବାର୍ତ୍ତା ହେଲା ପରେ ସିଏ ଯେତେବେଳେ ଗ୍ୟାରେଣ୍ଟି ନେଲେ ଯଦି ଚାକିରି ନ ହେବ ମୁଁ ପଇସା ଫେରେଇବି, ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କଲି। ତାପରେ ଚାକିରି ହେଲାନି, ସେମାନେ ବି ଫଲ୍ସ ମେଲ୍ ଗୋଟେ ପଠେଇଛନ୍ତି ନାଲକୋ ନାଁରେ ଚାକିରି ପାଇଁ। ତାପରେ ମୁଁ ପଇସା ପେମେଣ୍ଟ କଲି 2 ଲକ୍ଷ ଟଙ୍କା 10 ତାରିଖ ନଭେମ୍ବର 10ରେ, 10/10/2021ରେ। ବଟ୍ ତାପରେ ଚାକିରି ଯେତେବେଳେ ନହେଲା, ଏବେ ପଇସା ମାଗିଲାରୁ ସେ ବର୍ତ୍ତମାନ କହୁଛନ୍ତି ଆମେ ନେଇନୁ, ସନ୍ତୋଷ ନେଇଛି, ସନ୍ତୋଷଠୁ ତୁମେ ଆଦାୟ କରିବ। ତାପରେ ମୁଁ ବାଧ୍ୟ ହୋଇ ଓକିଲଙ୍କ ପରାମର୍ଶ ନେଲି। ତାପରେ ଓକିଲ ସାର୍ ଆମର ଡାକିଲେ, ତାଙ୍କୁ ଡାକିଲା ପରେ ଯାହା ଘଟିଛି ଆପଣ ଓକିଲଙ୍କ ମୁହଁରୁ।
Press the subscribe button to stay updated.